ନାମ ଗୌରବ। ଆଜି ଆମେ ଡିସେମ୍ବର ମାସ 26 ତାରିଖ ବାକ୍ୟ ଧ୍ୟାନ କରିବା ପାଇଁ ଯିବା। ନିଷ୍କପଟରେ ଦୋଷ ସ୍ୱୀକାର କରିବା, ଆଜି ଆମେ ସେଇ ବିଷୟ ଧ୍ୟାନ କରିବା ପାଇଁ ଯିବା। ଏକ ପଦ ପଢ଼ନ୍ତୁ, ଦ୍ୱିତୀୟ ରାଜାବଳୀ ତାର 6 ପର୍ବ 6 ପଦ।
ରାଜାବଳୀ 6:6।
ହଁ, ପଢ଼।
ଏଥିରେ ପରମେଶ୍ୱରଙ୍କ ଲୋକ କହିଲେ, ତାହା କେଉଁ ସ୍ଥାନରେ ପଡ଼ିଲା? ତହୁଁ ସେ ତାଙ୍କୁ ସେହି ସ୍ଥାନ ଦେଖାଇଦେଲା। ତହିଁରେ ଇଲୀଶାୟ ଖଣ୍ଡେ କାଠ କାଟି ସେଠାରେ ପକାଇ ଲୁହାକୁ ଭସାଇଲେ।
ହାଲେଲୁୟା, ପରମେଶ୍ୱର ନାମ ଗୌରବ। ଏଥିରେ ପରମେଶ୍ୱରଙ୍କ ଲୋକ କହିଲେ, ତାହା କେଉଁ ସ୍ଥାନରେ ପଡ଼ିଲା? ପରମେଶ୍ୱର କ'ଣ କହୁଛନ୍ତି? ଏ ଲୁହା କୁଢ଼ାଟା କେଉଁଠି ପଡ଼ିଲା?
ପଡ଼ିଲା।
ତହୁଁ ସେ ତାଙ୍କୁ ସେହି ସ୍ଥାନ ଦେଖାଇଦେଲା। କେଉଁ ସ୍ଥାନ ନା ସେ ପୋଖରୀ ମଧ୍ୟରେ ପଡ଼ିଥିଲା ଦେଖେଇଦେଲା।
ଯୋଉଠି ପଡ଼ିଥିଲା।
ଯେତେବେଳେ ଭବିଷ୍ୟତ ବକ୍ତାଗଣ ପୁତ୍ରମାନେ କାଠ କାଟୁଥିଲେ, ଜଣଙ୍କର କୁରାଢ଼ୀ କ'ଣ ହେଲା?
ପାଣିରେ ପଡ଼ିଲା।
ଲୁହା କୁଢ଼ାଟା ଜଳରେ ପଡ଼ିଗଲା। କିନ୍ତୁ ଯେତେବେଳେ ଲୁହା କୁଢ଼ାଡ଼ି ଜଳରେ ପଡ଼ିଗଲା, ସେତେବେଳେ ଇଏ ଜଣେ ଭବିଷ୍ୟତ ବକ୍ତା, ପ୍ରଭୁଙ୍କ ଲୋକ, ପରମେଶ୍ୱରଙ୍କ ଲୋକ ତାଙ୍କୁ ପଚାରିଲେ। ସେ କିଏ? ପରମେଶ୍ୱର ଲୋକ କିଏ? ତାଙ୍କ ନାଁ କ'ଣ?
ଏଲିଶା।
ଏଲିଶା। ସେତେବେଳେ ସେ କ'ଣ କଲେ? ଗୋଟେ କାଠକୁ କଡ଼ି କାଠ ପକେଇଲେ ଏବଂ ସେ ଲୁହା କୁଢ଼ାଡ଼ି କ'ଣ ହେଲା?
ଭାସିଲା।
ଭାସିଲା। କେତେ ପରମେଶ୍ୱରଙ୍କର ଆଶ୍ଚର୍ଯ୍ୟ କର୍ମ! ଲୁହା କୁରାଢ଼ୀ ଫେର ଜଳରେ ଭାସୁଛି। ସେ ଲୁହା କୁରାଢ଼ୀ ଆମ ଆତ୍ମିକ ଜୀବନରେ ଅନୁଭୂତି ଓ ଆଶୀର୍ବାଦକୁ ଦର୍ଶାଏ। ହାଲେଲୁୟା।
ହାଲେଲୁୟା।
ସେ ଲୁହା କୁରାଢ଼ୀ ଆମର ଆତ୍ମିକ ଜୀବନରେ ଅନୁଭୂତି ଓ ଆଶୀର୍ବାଦକୁ ଦର୍ଶାଏ। କାହାକୁ କାହାକୁ? ଅନୁଭୂତିକି ଏବଂ ଆଶୀର୍ବାଦକୁ ଦର୍ଶାଏ। ଆପଣ କେଉଁଠାରେ କୁରାଢ଼ୀ ଲୁହାକୁ ହଜାଇଲେ, ତାହା ଅନୁସନ୍ଧାନ କରି ବାହାର କରିବା ଆମମାନଙ୍କର କର୍ତ୍ତବ୍ୟ ଅଟେ। ହାଲେଲୁୟା। ଆମେ ସେ ଲୁହା କୁରାଢ଼ୀଟିକୁ କେଉଁଠାରେ ହଜାଇଛେ, ଆମେମାନେ ଅନୁସନ୍ଧାନ କରିବା ଏବଂ ଅନୁସନ୍ଧାନ କରି ବାହାର କରିବା ଉଚିତ। ଅର୍ଥାତ୍ ଆମେମାନେ ଆମମାନଙ୍କ ଆତ୍ମିକ ଜୀବନରେ କେଉଁ ଜାଗାରେ ଆମେ ଆମ ଆତ୍ମୀୟ ଜୀବନକୁ ନଷ୍ଟ କରିଅଛୁ, ତାହାକୁ ଆମେ କ'ଣ କରିବା ଦରକାର? ଖୋଜିବା ଦରକାର, ଖୋଜି ଆଣି ସଜାଡ଼ିବା ଦରକାର। ଆତ୍ମିକ ଅନୁଭବକୁ ଆପଣ ନଷ୍ଟ କରୁଅଛନ୍ତି, ସେଥିପାଇଁ କେହି ଦାୟୀ ନୁହନ୍ତି। ହାଲେଲୁୟା। ଆପଣ ଆତ୍ମିକ ଅନୁଭବକୁ କ'ଣ କରୁଅଛନ୍ତି? ନଷ୍ଟ କରୁଅଛନ୍ତି, ସେଥିପାଇଁ କେହି ଦାୟୀ ନୁହେଁ। ତଥାପି ତୁମ୍ଭ ବିରୁଦ୍ଧରେ ଆମ୍ଭର ଏହି କଥା ଅଛି, ତୁମ୍ଭେ ଆପଣା ଆଦ୍ୟ ପ୍ରେମ ପରିତ୍ୟାଗ କରିଅଛ। ଏଣୁ କେଉଁଠାରୁ ତୁମ୍ଭର ପତନ ହୋଇଅଛି, ତାହା ସ୍ମରଣ କରି ମନ ପରିବର୍ତ୍ତନ କର ବୋଲି ପ୍ରକାଶିତ ବାକ୍ୟ ତାର 2 ପର୍ବ 4 ପଦ ଏବଂ 5 ପଦ ଲେଖାଯାଏ। ହାଲେଲୁୟା।
ହାଲେଲୁୟା।
ଯେ ଆମେମାନେ ପାପ କରିଅଛୁ ପ୍ରଭୁଙ୍କ ବିରୁଦ୍ଧରେ ଏବଂ ଆଦ୍ୟ ପ୍ରେମକୁ ପରିତ୍ୟାଗ କରିଅଛୁ। ସେଥିପାଇଁ ପରମେଶ୍ୱର କୁହନ୍ତି, ତୁମେମାନେ କେଉଁଠାରେ ପତନ ହୋଇଅଛ, ତୁମେ ତାକୁ ସ୍ମରଣ କର, ମନ ପକାଅ। ତୁମେ କେଉଁଠାରୁ ପତନ ହୋଇଅଛ, କେଉଁ ସ୍ଥାନରେ, କେଉଁ ସମୟରେ ତୁମେ କେଉଁ ସ୍ଥାନରେ ତୁମେ ପତନ ହୋଇଅଛ, ସେଇଟା ମନ ପକେଇ ସେଠିକୁ ଫେର। ହାଲେଲୁୟା। ପରମେଶ୍ୱର ପଦ ନାମ ଗୌରବ ହେଉ। ଆମେ ଆପଣାର ଆତ୍ମସମୀକ୍ଷା କରିବା ଏବଂ ଦେଖିବା ଯେ ଆମମାନଙ୍କ ଜୀବନରେ ଆମେ କେଉଁଠୁ ପତନ ହୋଇଅଛୁ। ଶୈତାନ ପାଇଁ ଆମେ କେଉଁ ସ୍ଥାନରେ ଦ୍ୱାର ଖୋଲି ତାହାକୁ ଆମମାନଙ୍କ ମଧ୍ୟକୁ ଆଣିଅଛୁ, ସେ ଦ୍ୱାର ମଧ୍ୟରେ ପ୍ରବେଶ କରିଅଛି। ସେ ଦ୍ୱାର ମଧ୍ୟରେ ଆମେ ଦ୍ୱାର ମଧ୍ୟକୁ ଜାଣିବା ଆବଶ୍ୟକ ଅଟେ, କେଉଁ ଦ୍ୱାରରେ ଶୈତାନ ପଶିଅଛି ଆମମାନଙ୍କ ମଧ୍ୟରେ।
Hallelujah. Praise the Lord.
ସେ ଦ୍ୱାରକୁ ଆମେମାନେ ଖୋଜିବା ଆବଶ୍ୟକ ଅଟେ। ଯଦି ଆମେ ସେଇ ବିଷୟର ଉପେକ୍ଷା କରୁ, ଆମର ଆତ୍ମିକ ପତନ କାରଣ ପରିସ୍ଥିତି କିମ୍ବା ଲୋକମାନଙ୍କ ଉପରେ ପକାଇ ଦେଉ, ତାହେଲେ ଆପଣଙ୍କୁ ସାହାଯ୍ୟ କରାଯାଇଥିବା ସମସ୍ତ ବିଷୟ, ହାଲେଲୁୟା, ତାହେଲେ ଆପଣଙ୍କୁ ସାହାଯ୍ୟ କରାଯାଇପାରିବ ନାହିଁ, ଆପଣ ପୁନର୍ବାର ଫେରିବେ ନାହିଁ। ପରମେଶ୍ୱର କ'ଣ କୁହନ୍ତି? ଯଦି ଆମେମାନେ ସେ ଦ୍ୱାରକୁ ଖୋଜିବା ନାହିଁ କି ଆମେ କେଉଁ ସ୍ଥାନରେ, କେଉଁ ଜାଗାରେ, କେଉଁ ଦ୍ୱାର ଦେଇ ଶୈତାନ ଆମମାନଙ୍କ ମଧ୍ୟକୁ ପ୍ରବେଶ କରୁଛି, ଆମମାନଙ୍କ ଆତ୍ମୀୟ ଜୀବନକୁ ନଷ୍ଟ କରୁଛି, ଆମେ ସେ ଦ୍ୱାରକୁ ଖୋଜିବା ନାହିଁ, ତାହେଲେ ଆମେ କଦାପି ପୁନର୍ବାର ଫେରିବା ନାହିଁ, ଆଉ କଦାପି ପ୍ରଭୁଙ୍କର ସମ୍ମୁଖରେ ଆମେ ପବିତ୍ର ଦେଖାଯିବା ନାହିଁ। କାରଣ କ'ଣ ନା ଆମେ ସେ ଦ୍ୱାରକୁ ଖୋଜୁନାହୁଁ, କେଉଁ ଦ୍ୱାର ମଧ୍ୟରେ ଶୈତାନ ପ୍ରବେଶ କରୁଛି, ଆମର ଆତ୍ମିକ ଜୀବନକୁ ନଷ୍ଟ କରୁଅଛି। ସେଥିପାଇଁ ପ୍ରଭୁ କହିଲେ, ତୁମେ କେଉଁଠାରୁ ପତନ ହୋଇଅଛ ତାକୁ ତୁମେ କ'ଣ କର, ସ୍ମରଣ କରି ମୋ ନିକଟକୁ ଫେର। ହାଲେଲୁୟା। ଥରେ ଯଦି କୁଢ଼ାଟି ନଷ୍ଟ ହୋଇଯାଏ, ତାହେଲେ କାଠ କାଟିବା କାମ ଶେଷରେ ଗୃହ ନିର୍ମାଣ କାର୍ଯ୍ୟ ମଧ୍ୟ ଅଟକିଯାଏ। ସେତିକି ନୁହେଁ, ଯଦି କୁଢ଼ାଟି ନଷ୍ଟ ହୋଇଯିବ ତାହେଲେ କ'ଣ ହେବ ନା ଆମେ କାଠ କାଟିପାରିବା ନାହିଁ। ଯେଉଁ କାଠ କାଟିବାର କାମଟା ଆମେ ଆଉ କରିପାରିବା ନାହିଁ, କିମ୍ବା ଆମେ ଯେଉଁ ଗୃହ ନିର୍ମାଣ କରୁଛେ ସେ ଗୃହ ନିର୍ମାଣ ମଧ୍ୟ ଅଟକିଯିବ। ଥରେ ଯଦି ଆପଣଙ୍କର ଆଦ୍ୟ ପ୍ରେମକୁ ଆପଣ ହରାଇ ଦିଅନ୍ତି, ତାହେଲେ ଆପଣଙ୍କର ଆତ୍ମିକ ଗୃହ ଅର୍ଥାତ୍ ଜୀବନର ନିର୍ମାଣ କାର୍ଯ୍ୟ କଷ୍ଟରେ ବନ୍ଦ ହୋଇଯିବ। ସେଇଭଳି ଭାବରେ ଯଦି ଆପଣ ଆଦ୍ୟ ପ୍ରେମକୁ ହରାଇ ଦିଅନ୍ତି, ତାହେଲେ ଆପଣଙ୍କର ଆତ୍ମିକ ଗୃହ ଆଉ ଯେଉଁ ନୂତନ ଜୀବନ ନିର୍ମାଣ କାର୍ଯ୍ୟ ଆପଣ କରୁଥିଲେ ସେ ମଧ୍ୟ ବନ୍ଦ ହୋଇଯିବ। ଯେପରି ଲୁହ କୁଢ଼ାଟି ନଷ୍ଟ ହୋଇଗଲେ କାଠ କାଟି ହୁଏନି କି ଘର ଗୃହ ନିର୍ମାଣ ହୋଇପାରେନି, ସେଇ ପ୍ରକାର ଆମମାନଙ୍କର ଯଦି ଆଦ୍ୟ ପ୍ରେମ ଆମେ ହରାଇ ଦେଉଛେ, ତାହେଲେ ଆମେ ଆତ୍ମିକ ଜୀବନ ମଧ୍ୟ ନଷ୍ଟ ହୋଇଯିବ। ହାଲେଲୁୟା। ସେଥି ନିମନ୍ତେ ଈଶ୍ୱରଙ୍କର ପ୍ରିୟ ମଣ୍ଡଳୀ, ଆପଣାର ବାସ୍ତବିକ ବିଷୟ କ'ଣ ଅଟେ? ପରମେଶ୍ୱର କୁହନ୍ତି, ଆପଣାର ଅବସ୍ଥାକୁ ପ୍ରଭୁଙ୍କର ସମ୍ମୁଖରେ ସ୍ୱୀକାର କରି କେଉଁଠାରୁ ଆପଣ ପତନ ହୋଇଅଛନ୍ତି ତାହା ଜଣାଇବାକୁ ବିଳମ୍ବ କରନ୍ତୁ ନାହିଁ। ହାଲେଲୁୟା। ପରମେଶ୍ୱର କ'ଣ କୁହନ୍ତି? ଆପଣ କେଉଁ ଅବସ୍ଥାରୁ ପ୍ରଭୁଙ୍କ ସମ୍ମୁଖରେ ସ୍ୱୀକାର କରି କେଉଁଠାରୁ ଆପଣ ପତନ ହୋଇଅଛ ତାହା ଆପଣ ଜଣାଇବା ପାଇଁ ବିଳମ୍ବ କରନ୍ତୁ ନାହିଁ। ଆମେମାନେ ଶୀଘ୍ର ଜାଣିବା ଆବଶ୍ୟକ ଆମେ କେଉଁଠାରୁ ପତନ ହୋଇଅଛୁ, ଆମର ପତନ କେଉଁ ସ୍ଥାନରୁ ହୋଇଅଛି ନା ନାହିଁ। ପରମେଶ୍ୱର ଆପଣ ମଣ୍ଡଳୀ ରୂପ, ପରମେଶ୍ୱର ଆପଣା ମଣ୍ଡଳୀ ରୂପୀ ଉଦ୍ୟାନରେ ଗମନାଗମନ କରି ଡାକୁଅଛନ୍ତି, ହେ ଆଦମ, ତୁମେ କେଉଁଠାରେ? ହାଲେଲୁୟା। ପରମେଶ୍ୱର କ'ଣ କରୁଛନ୍ତି? ଆପଣା ମଣ୍ଡଳୀ ରୂପୀ ଉଦ୍ୟାନରେ, ଉଦ୍ୟାନ କହିଲେ ଆମମାନଙ୍କ ମଣ୍ଡଳୀକୁ ବୁଝାଏ। ପରମେଶ୍ୱର ଏ ମଣ୍ଡଳୀ ରୂପ ଉଦ୍ୟାନରେ ଗମନାଗମନ କରି ଡାକୁଅଛନ୍ତି, ହେ ଆଦମ। ଆଦମକୁ ଡାକିଲେ, ସେ ଉଦ୍ୟାନରେ ଆଜି ଆମମାନଙ୍କୁ ଡାକୁଛନ୍ତି, ତୁମେ କେଉଁଠାରେ? ହେ ପ୍ରିୟ ଲୋକ, ହେ ପ୍ରିୟ ସନ୍ତାନ, ତୁମେ କେଉଁଠାରେ? ଆମକୁ ପରମେଶ୍ୱର ଡାକୁଛନ୍ତି। ଯେପରି ଆଦମ କରିଥିଲେ ସେଇଭଳି ଆପଣଙ୍କୁ ଲୁଚାନ୍ତୁ ନାହିଁ। ଯେତେବେଳେ ପରମେଶ୍ୱର ଆଦମକୁ ଡାକିଲେ ଉଦ୍ୟାନ ମଧ୍ୟରେ, ସେତେବେଳେ ଆଦମ ହବା ଲୁଚିଲେ। କିନ୍ତୁ ଆଜି ଆମେମାନେ ଲୁଚିବା ନାହିଁ। ଯେପରି ଆଦମ ଲୁଚିଲେ, ସେପରି ଆମକୁ ପରମେଶ୍ୱର ମଣ୍ଡଳୀ ଡାକୁଅଛନ୍ତି। ଆମମାନେ ନିଜକୁ ଲୁଚାଇବା ନାହିଁ। ଆମର ପରମେଶ୍ୱର ଦୟାଳୁ ଓ ଅନୁଗ୍ରହକାରୀ ଅଟନ୍ତି। ସେ ଆପଣଙ୍କୁ ସାହାଯ୍ୟ କରି ଆପଣଙ୍କର ହଜି ଯାଇଥିବା ସମସ୍ତ ଆତ୍ମିକ ଅନୁଭବକୁ ଫେରାଇ ଦେବାକୁ ଚାହାନ୍ତି। ଆପଣ ଲୁଚନ୍ତୁ ନାହିଁ। ହାଲେଲୁୟା। ଆମମାନଙ୍କ ପରମେଶ୍ୱର ଦୟାଳୁ ଅଟନ୍ତି, ଅନୁଗ୍ରହକାରୀ ଅଟନ୍ତି, ପ୍ରେମିକ ପରମେଶ୍ୱର ଅଟନ୍ତି। ସେ ଆପଣଙ୍କୁ ସାହାଯ୍ୟ କରି ଆପଣଙ୍କର ହଜାଇ ଯାଇଥିବା ସମସ୍ତ ଆତ୍ମିକ ଅନୁଭବକୁ ଫେରାଇ ଦେବାକୁ ପରମେଶ୍ୱର ଚାହାନ୍ତି। କିନ୍ତୁ ଆପଣ ଲୁଚନ୍ତୁ ନାହିଁ। ଆପଣ ପ୍ରଭୁଙ୍କ ପାଖରେ ସ୍ୱୀକାର କରନ୍ତୁ, ହଁ ମୁଁ ଭୁଲ କରିଛି, ମୁଁ ଏଇ ଜାଗାରେ ପତନ ହୋଇଛି, କିନ୍ତୁ ଲୁଚନ୍ତୁ ନାହିଁ। ହାଲେଲୁୟା। ଇଗ୍ନୋର କରନ୍ତୁ ନାହିଁ। ସେ ଆପଣଙ୍କୁ ତାହାଙ୍କର ଘନିଷ୍ଠ ସମ୍ପର୍କକୁ ଆଣିବାକୁ ଚାହାନ୍ତି। ପରମେଶ୍ୱର କ'ଣ ଚାହାନ୍ତି? ପରମେଶ୍ୱର ଚାହାନ୍ତି ଆମମାନଙ୍କୁ ତାହାଙ୍କର ଘନିଷ୍ଠ ସମ୍ପର୍କକୁ ଆଣିବା ପାଇଁ, ତାଙ୍କ ସହିତ ଘନିଷ୍ଠ ସମ୍ପର୍କ ବାନ୍ଧି ରଖିବା ପାଇଁ ପରମେଶ୍ୱର ଆମମାନଙ୍କୁ ଚାହାନ୍ତି। ଏଥିପାଇଁ ଆପଣଙ୍କର ଜୀବନରେ ଯେଉଁ ବିଷୟରେ ଆପଣ ପତିତ ହୋଇଅଛନ୍ତି, ସେଇ ବିଶେଷ ବିଷୟରେ ପରମେଶ୍ୱରଙ୍କୁ ବ୍ୟବହାର କରିବାକୁ ଅନୁମତି ଦିଅନ୍ତୁ। ଏଥିପାଇଁ ଆପଣଙ୍କ ଜୀବନରେ ଯେଉଁ ବିଷୟରେ ଆପଣ ପତିତ ହୋଇଅଛନ୍ତି, ସେଇ ବିଶେଷ ବିଷୟରେ ପରମେଶ୍ୱରଙ୍କୁ ବ୍ୟବହାର କରିବାକୁ ଅନୁମତି ଦିଅନ୍ତୁ। କେଉଁ ଜାଗାରେ ଆପଣ ପତିତ ହୋଇଅଛନ୍ତି? ହାଲେଲୁୟା। ଆମମାନଙ୍କୁ ପରମେଶ୍ୱରଙ୍କ ହସ୍ତରେ ନିଜ ଜୀବନକୁ ସମର୍ପଣ କରିବାର ଅଛି। ହଁ, ପରମେଶ୍ୱରଙ୍କୁ ଅନୁମତି ଦେବାର ଅଛି ଆମମାନଙ୍କ ହୃଦୟକୁ ଆସି ସେ ଆମମାନଙ୍କୁ ଯେପରି ସାହାଯ୍ୟ କରିବେ। ଆମେମାନେ କେଉଁ ସ୍ଥାନରୁ ପତନ ହୋଇଅଛୁ ଆମେମାନେ ସ୍ମରଣ କରିବା ଆବଶ୍ୟକ। ହାଲେଲୁୟା।
ସେଥିପାଇଁ ପରମେଶ୍ୱର ଆମମାନଙ୍କୁ ପ୍ରେମ କରନ୍ତି। ସେ କଦାପି ଚାହାନ୍ତି ନାହିଁ ଯେ ଆମେମାନେ ସେ ନର୍କର ପଥ ଆଡ଼କୁ ଚାଲିଯିବା। ସେଥିପାଇଁ ସେ ଆମମାନଙ୍କ ଆତ୍ମିକ ଜୀବନକୁ ସୁଦୃଢ଼ କରିବା ପାଇଁ, ସେ ସ୍ୱର୍ଗ ସିୟୋନ ଯିବା ପାଇଁ, ସେ ସ୍ୱର୍ଗୀୟ ଆନନ୍ଦ ଅନୁଭବ କରିବା ପାଇଁ ପରମେଶ୍ୱର କ'ଣ ଚାହାନ୍ତି ନା, ତୁମେମାନେ ପତନ କେଉଁ ସ୍ଥାନରେ ହୋଇଅଛ, ଯେଉଁ ଆଦ୍ୟ ପ୍ରେମକୁ ପରିତ୍ୟାଗ କରି କେଉଁ ସ୍ଥାନରୁ ପତନ ହୋଇଅଛ, ତାକୁ ମନେ ପକାଅ, ସ୍ମରଣ କର ଆଉ ସେ ନିକଟକୁ ଫେର। ପ୍ରଭୁ ଅନୁଗ୍ରହକାରୀ ପରମେଶ୍ୱର, ସିଏ ଆଜି ଆମମାନଙ୍କ ମଣ୍ଡଳୀ ଭିତରେ ଡାକୁଅଛନ୍ତି ଯେ ଆମେ ଆଦମ ଭଳିଆ ଲୁଚିବା, ପାପ କରିଛୁ ଲୁଚିବା, ତାହେଲେ ଆମେ ଅଭିଶପ୍ତ ହେବା, ଆମେ ଅଭିଶପ୍ତ ଜୀବନ କାଟିବା, ଯେପରି ଆଦମ ହବା କାଟିଲେ। ହାଲେଲୁୟା। ପରମେଶ୍ୱର ନାମ ଗୌରବ। ପରମେଶ୍ୱର ଅନୁଗ୍ରହ କରନ୍ତୁ, ଆଶୀର୍ବାଦ କରନ୍ତୁ। ଆମର ସୁନ୍ଦର ବାକ୍ୟ ଦେଇଥିବାରୁ ପିତା ପରମେଶ୍ୱର ଧନ୍ୟବାଦ କରିବା। Praise the Lord, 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 praise the Lord. ପରମେଶ୍ୱର ଆମମାନଙ୍କୁ ପବିତ୍ରତା ପରମେଶ୍ୱର, ନିଷ୍କପଟ ପରମେଶ୍ୱର, ଆମମାନଙ୍କୁ ଦୟାଳୁ ପରମେଶ୍ୱର, ଅନୁଗ୍ରହ ପରମେଶ୍ୱର ଆମମାନଙ୍କୁ ପତନ ହେବାରୁ ଉଦ୍ଧାର କରିଛନ୍ତି, ଧନ୍ୟବାଦ କରିବା। Praise the Lord, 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 praise the Lord. ସମସ୍ତ ସ୍ତୁତି, ଆଦର, ଗୌରବ, ମହିମା, ପ୍ରଶଂସା ଦେଇ ପିତା, ପୁତ୍ର, ପବିତ୍ର ଧନ୍ୟବାଦ କରିବା। Praise the Lord, praise the Lord, praise the Lord, praise the Lord. Hallelujah. ପରମେଶ୍ୱର ନାମ ଗୌରବ ହେଉ।